ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ଜିକେ ପାର୍ଟର ଆଜିର ପ୍ରସଙ୍ଗରେ ଦେଖିବା ଭୂଗୋଳ ସମ୍ବନ୍ଧୀୟ କେତୋଟି ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 1, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଉତ୍ତର ହେଉଛି ମଧ୍ୟପ୍ରଦେଶ। ଭାରତରେ ପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ? କାର୍ବେଟ୍ ଜାତୀୟ ଉଦ୍ୟାନ। ଭାରତର ସୁନା ଖଣି କେଉଁଠାରେ ଅଛି? କୋଲାର, ଯାହାକି କର୍ଣ୍ଣାଟକରେ ଅବସ୍ଥିତ। ପଞ୍ଚ ନଦୀର ଦେଶ କାହାକୁ କୁହାଯାଏ? ଉତ୍ତର ହେଉଛି ପଞ୍ଜାବ। ଜୁଆର ଓ ଭଟ୍ଟା ଦ୍ୱାରା କେଉଁଠି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି? କାଣ୍ଡଲା, ଗୁଜରାଟ। ଭାରତର କେଉଁ ନଦୀ ଦୁଇଟି ପଶ୍ଚିମରୁ ପୂର୍ବକୁ ଗତି କରନ୍ତି? ଉତ୍ତର ହେଉଛି ନର୍ମଦା ଓ ତାପ୍ତି। ଭାରତ ମହାସାଗରରେ ଥିବା ବୃହତ୍ତମ ଦ୍ୱୀପର ନାମ କ'ଣ? ମାଲାଗାସେ। 10 ଡିଗ୍ରୀ ଚ୍ୟାନେଲ ଭାରତର କେଉଁଠାରେ ଅବସ୍ଥିତ? ଆଣ୍ଡାମାନ ଓ ନିକୋବର। ଭାରତର ବୃହତ୍ତମ ଝୋଟକଳର ନାମ କ'ଣ? ହୁକୁମଚାନ୍ଦ ଝୋଟକଳ। ଭାରତର ସର୍ବବୃହତ୍ ଆଲୁମିନିୟମ ପ୍ଲାଣ୍ଟର ନାମ କ'ଣ? ନାଲକୋ, ଅନୁଗୁଳ, ଓଡ଼ିଶା। ଭାରତର କେଉଁଠାରେ ସୈନ୍ଧବ ଲବଣ ଖଣି ଅଛି? କାଣ୍ଡି, ହିମାଚଳ ପ୍ରଦେଶ। ଭାରତର ଉଚ୍ଚତମ ଶୃଙ୍ଗର ନାମ କ'ଣ? ନଙ୍ଗା ପର୍ବତ, 26,653 ଫୁଟ। ପ୍ରାଚୀର ସ୍କଟଲ୍ୟାଣ୍ଡ କେଉଁ ସ୍ଥାନକୁ କୁହାଯାଏ? ଭାରତର ମେଘାଳୟ। ଭାରତର କେଉଁଠି ସବୁଠାରୁ କମ୍ ବର୍ଷା ହୁଏ? ଦୌଦପୁର, ରାଜସ୍ଥାନ। କେଉଁ ରାଜ୍ୟରେ ସର୍ବାଧିକ ନଗର ଅଛି? ଉତ୍ତରପ୍ରଦେଶ, ଯେଉଁଠାରେ କି 30 ଗୋଟି ସର୍ବାଧିକ ଭାବରେ ନଗର ବା ସିଟି ରହିଅଛି। ପୃଥିବୀର ରଙ୍ଗୀନ ସହର ନାମରେ କେଉଁ ସ୍ଥାନ ପରିଚିତ? ନ୍ୟୁୟର୍କ। ଧନ୍ୟବାଦ। ଜୟ ଜଗନ୍ନାଥ।